Welcome friends, welcome to RK GK blog. ଆଜି ଆମେ ଶୁଣିବା ଛୋଟିଆ ଗପଟିଏ, ଯାହାର ନାମ ହେଉଛି ଟିଙ୍ଗା ବୁଢ଼ା। ପାହାଡ଼ ତଳେ ଏକ ଛୋଟିଆ ଗାଁଟିଏ ଥାଏ। ଗାଁ ମୁଣ୍ଡରେ ଥାଏ ଗୋଟିଏ ବୁଢ଼ାର ଘର। ନାଁ ତାର ହେଉଛି ଟିଙ୍ଗା। ବୁଢ଼ାଟିର ପୁଅ ନାହିଁ କି ଝିଅ ନାହିଁ। ବୁଢ଼ୀ ବି କେଉଁ ଦିନରୁ ଆରପାରିକୁ ଚାଲିଯାଇଛି। ବୁଢ଼ା କିନ୍ତୁ ଏକୁଟିଆ ନଥିଲା। ତା ଘରେ ଥାଆନ୍ତି ମେଞ୍ଚାଏ ଛେଳି, ପଲେ କୁକୁଡ଼ା ଆଉ ପଲେ ବତକ। ଦିନରାତି ବୁଢ଼ା ଜଗିଥାଏ ଛେଳି, କୁକୁଡ଼ା ଆଉ ବତକକୁ। ଠେଙ୍ଗାଟିଏ ଧରି ଏକଡ଼ ସେକଡ଼ ହେଉଥାଏ। ବିଲୁଆ କି କୋକିଶିଆଳ ଦେଖିଲେ ମାରି ଗୁଡ଼ାଏ। ଠେଙ୍ଗା ମାଡ଼କୁ କାହାର ବା ଭୟ ନାହିଁ। ବୁଢ଼ାର ଘର ସିନା ପରିଷ୍କାର, କିନ୍ତୁ ଘର ପଛପଟଟା ଅମରି ବଣରେ ଭରା। ସେଇ ଅମରି ବଣରେ ଘର କରିଥାନ୍ତି ଗୋଟିଏ ଶିଆଳ ପରିବାର। ଥରେ ଶିଆଳମାନେ ବିଚାରିଲେ ଯେ ବୁଢ଼ା ଘରେ ରାତିରେ ପଶି ଛେଳି ଛୁଆଟିକୁ ଟେକି ଆଣିବେ, ତାପରେ ହେବ ରାତି ଅଧିଆ ଭୋଜି। ଏକଥା ଟିଙ୍ଗା ବୁଢ଼ା ଶୁଣିପାରିଲା। କହିଲା, "ହାଁ ରେ ହାଁ, ଆସ, ଦଉଛି ପାନେ।" ରାତି ହେଲା। ବୁଢ଼ା ଶିଆଳ ଥିରି ଥିରି କାନ୍ଥ ଆସି କାନ୍ଥରେ ଗାତ ଖୋଳିଲା। ଯେମିତି ଗାତ ଭିତରେ ମୁହଁ ଗଳେଇଛି, ଟିଙ୍ଗା ବୁଢ଼ା ଦେଲା ଏକ ଜୋର କରି ଠେଙ୍ଗାର ପାହାର। ବୁଢ଼ା ଶିଆଳ ଆଉ କି ରହେ, କେଁ କେଁ ହୋଇ ଦୌଡ଼ିବାକୁ ଲାଗିଲା। ବୁଢ଼ା ଶିଆଳ ମୁଣ୍ଡରେ ଗୋଟିଏ ବଡ଼ ଆବୁଟିଏ ହେଇଗଲା। କିଛି ଦିନ ଗଲା ପରେ ଟୋକା ଶିଆଳଟି କହିଲା, "ଆଜି ରାତିରେ ମୁଁ କୁକୁଡ଼ା ବାଡ଼ିରେ ପଶି ଗୋଟିଏ ବଡ଼ ଗଞ୍ଜାଟିକୁ ଟେକି ଆଣିବି। ରାତି ଅଧିଆ ହେବ ଭୋଜି।" ଟିଙ୍ଗା ବୁଢ଼ା ଏକଥା ଶୁଣିବାକୁ ପାଇଲା ଆଉ ମନେ ମନେ କହିଲା, "ରହ ରହ, ଦଉଛି ଆଜି ପାନେ।" ରାତି ହେଲା। ରାତି ଅଧରେ ଗୋଡ଼ ଚିପି ଚିପି ଟୋକା ଶିଆଳଟି ଆସି ଖୁସୁରୁ ଖୁସୁରୁ ମାଟି ଖୋଳିଲା। ବୁଢ଼ା ଏଥର କିନ୍ତୁ ଦା ଧରିକି ବସିଥାଏ। ଟୋକା ଶିଆଳଟି ଯେମିତି ମୁଣ୍ଡ ଗଳେଇଛି, ଟିଙ୍ଗା ବୁଢ଼ା ଦେଲା ଦାରେ ଗୋଟେ ଚୋଟ ଯେ ଟୋକା ଶିଆଳର ଫାଳେ କାନ ସେଇଠି ଛିଡ଼ି ପଡ଼ିଲା। କେଁ କେଁ ହୋଇ ଟୋକା ଶିଆଳଟି ଧାଇଁଲା ଅମରି ବଣ ଆଡ଼େ। ଏମିତି କିଛି ଦିନ ଗଲା ପରେ ପୁଣି ବତକ ମାଂସ ଲୋଭରେ ବୁଢ଼ୀ ଶିଆଳ ଦିନେ କହିଲା, "ଏଥର କାନ୍ଥ ଫାନ୍ଥ ନୁହେଁ, ମୁଁ ନଳା ବାଟେ ପଛୁଆ ପଛୁଆ ବୁଢ଼ା ଘରେ ପଶିବି ଆଉ ସବୁଠାରୁ ମୋଟି ବତକଟାକୁ ଝାମ୍ପି ଆଣିବି। ରାତିରେ ଭୋଜି ହେବ, ସତ୍ୟ ସତ୍ୟ ସତ୍ୟ।" ବୁଢ଼ା ଏକଥା ଶୁଣିବାକୁ ପାଇଲା। କହିଲା, "ହଉ ହଉ, ଆଜି ତମର ଦିନେକୁ ମୋର ଦିନେ।" ରାତି ହେଲା। ବୁଢ଼ୀ ଶିଆଳଟି ପଛୁଆ ପଛୁଆ ପଶିଲା ନଳା ଭିତରେ। ଟିଙ୍ଗା ବୁଢ଼ା ତ ଅନେଇକି ବସିଥିଲା। ଯେମିତି ଲାଞ୍ଜ ବାହାରିଛି, କୁରାଢ଼ୀରେ ପକାଇଲା ଚୋଟେ। ଅଧା ଲାଞ୍ଜ ଛିଟିକି ଯାଇ ଅଗଣାରେ ପଡ଼ିଲା। ପ୍ରାଣ ବିକଳ ରକେଟ ଭଳି ବୁଢ଼ୀ ଶିଆଳଟି କୁଆଡ଼େ ଗଲା ଯେ କେହି ତାର ଟେର ପାଇଲେନି। ସକାଳ ହେବା ପରେ ଟିଙ୍ଗା ବୁଢ଼ା କଟୁରୀ ଧରି ଅମରି ବଣଟିକୁ କାଟି ସଫା କରିଦେଲା। ସେତେବେଳକୁ ଶିଆଳ ପରିବାର ଧାଇଁ ଧାଇଁ ପାହାଡ଼ ଆରପଟେ। ପିଲାମାନେ, ମୋ ଗପଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ କହିବେ। ଯଦି ମୋ ଗପଟି ତମମାନଙ୍କୁ ଭଲ ଲାଗିଥାଏ, ତାହେଲେ ଗୋଟିଏ ଲାଇକ୍ କରିଦେବେ ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ନୋଟିଫିକେସନକୁ ଅନ୍ କରିଦେବେ। ଜୟ ଜଗନ୍ନାଥ ପିଲାମାନେ, ନମସ୍କାର।